ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ରେ ସ୍ୱାମୀ ମୋତେ କ'ଣ କହୁଛନ୍ତି ଶୁଣନ୍ତୁ। ତମେ କିଛି ବି କାମ କରୁନ, ଆଜି ସକାଳୁ ସକାଳୁ ଯାଇ ଠାକୁର ପୂଜା ତ କରିସାରିଲଣି, ଯାଅ ଗୋଟେ ମୋ ପାଇଁ ଗୋଟେ ସୁନ୍ଦର ଆଇଟମ୍ କରିକି ଆଣ। ମୁଁ କହିଲି କ'ଣ ନା ସେଟା ହେଲା ଜିରା ମ୍ୟାଗି। ଜିରା ମ୍ୟାଗି ଟିକେ କରିକି ଆଣ, ଖାଇଦେଇକି ଅଫିସ୍ ପଳେଇବା, ଲେଟ୍ ହେଲାଣି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ତୁରନ୍ତ ଯାଇକି ପହଞ୍ଚିଗଲି କିଚେନରେ। ପହଞ୍ଚିକି ତେଲ, ଜିରା, ଲଙ୍କା ପକେଇକି ତାକୁ ଟିକେ ଫୁଟେଇ ଦେଲି। ଫୁଟେଇ ସାରିଲା ପରେ ମୁଁ କହିଲି କ'ଣ କରିବି ଏବେ? ଟମାଟୋଟି ପଦମ ଫୁଲ ଭଳିଆ କାଟି ଦେଇଥିଲି, କାଟିକି ପକେଇଦେଲି। ସ୍ୱାମୀ କହିଲେ ଯଦି ଟେଷ୍ଟ ହେବ ତୁମକୁ ଗୋଟେ ଭଲ ମୁଁ ଆଜି ସରପ୍ରାଇଜ୍ ଗିଫ୍ଟ ଦେବି। ମୁଁ କହିଲି ସରପ୍ରାଇଜ୍ ଗିଫ୍ଟ କ'ଣ ଦେବ କହିଦେଉନ ଆଗରୁ, ମୁଁ ଟିକେ ଆଉ ଟିକେ ଭଲସେ କରିବି। କହିଲେ ନା ନା, ତମେ ବେଶୀ ଚାଲାକିଆ, ମୁଁ କହିବିନି। 5 ମିନିଟ୍ ୱେଟ୍ କରନ୍ତୁ, ଦେଖିବେ ଆପଣଙ୍କର ମ୍ୟାଗି ଆମର ଠିକ୍ ହେଇଯିବ। ମ୍ୟାଗି ତ ହେବନି 5 ମିନିଟ୍ରେ, ମୁଁ ଜାଣିଛି, ମୋତେ ଯାହା ହେଲେ ବି 10 ମିନିଟ୍ ଲାଗିଯିବ। ତାପରେ ଏଠି ମୁଁ ଘୋଡ଼େଇ ଦେଇକି ତାପରେ କ'ଣ କଲି, ମ୍ୟାଗି ମସଲାକୁ ପକେଇଦେଲି। ମ୍ୟାଗି ମସଲା ପକେଇ ସାରିଲା ପରେ କିଛି ସମୟ ତ ୱେଟ୍ କରିବାକୁ ପଡ଼ିବ। ମ୍ୟାଗି ମସଲା କ'ଣ ପକେଇବି, ମୁଁ ନିଜେ ହିଁ ପଡ଼ିଗଲି ତା ଭିତରେ। ଆରେ ନାଇଁ ମ। ତାପରେ ହଜବେଣ୍ଡ କହିଲେ କେତେ ସମୟ ଲାଗୁଛି, ତମେ ଜଲ୍ଦି ନେଇକି ଆସ, ମୁଁ ଆଉ ଅଫିସ୍ ଯିବିନି ବୋଧେ, ମୋର ଲେଟ୍ ହେଲାଣି, ସାର୍ ଫୋନ୍ କଲେଣି ବାରମ୍ବାର, ମୋତେ ବିଲ୍ ନେଇକି ଯିବାର ଅଛି, ମୋତେ ବାରମ୍ବାର ଫୋନ୍ କଲେଣି। ମୁଁ କହିଲି ରୁହ ଟିକେ, ମୁଁ ଜଲ୍ଦି ଜଲ୍ଦି ନେଇକି ଯାଉଛି। ଏମିତି ହେଇ ହେଇ ଆମେ ଟିକେ ଟିକେ ଖିଟମିଟ ଲାଗି ଯାଇଥିଲୁ, କାରଣ ତାଙ୍କର ଟାଇମ୍ ହେଇଯାଇଥିଲା ଅଫିସ୍ ଯିବା ଟାଇମ୍ 10ଟା 10। ସେତେବେଳକୁ ମୋର ମ୍ୟାଗି ସରିନି। ମୁଁ ଆଉ କ'ଣ କରିବି, ତାକୁ ଆଉ ୱେଟ୍ ନ କରିକି ସାଙ୍ଗେ ସାଙ୍ଗେ ପାଣି 2 ଗ୍ଲାସ୍ ଦେଇକି ଫୁଟେଇ ଦେଇଥିଲି। ମୁଁ କହିଲି ଫୁଟି ସାରିଲା ପରେ ସଙ୍ଗେ ସାଙ୍ଗେ ମ୍ୟାଗିକି ପକେଇକି ମୁଁ ମୋର ମ୍ୟାଗିଟି ରେଡ଼ି କରିଦେବି। ସିଏ କେଉଁ ଫୁଟୁଛି ନା ହେଉଛି, ଜଲ୍ଦି କରିବାରେ ଯେଉଁଦିନ ଥିବ ଆପଣମାନେ ଦେଖିବେ ସେତେବେଳେ ହିଁ ବେଶୀ ଲେଟ୍ ହେବ। ଗ୍ୟାସ୍ ଫ୍ଲେମ୍ କେତେବେଳେ ଲିଭେଇ ଦେଉଛି ତ କେତେବେଳେ ବନ୍ଦ ଜଳେଇ ଦେଉଛି। ଏମିତି କରିକି ମୁଁ ଜିରା ମ୍ୟାଗିଟି ଷ୍ଟାର୍ଟ କରିଦେଇଥିଲି। ଏଠି ପାଣିଟି ଦେଇ ଦେଇଥିଲି। ଦେଖନ୍ତୁ କେତେ ଟେଷ୍ଟି ଲାଗିବ, ଏବେଠୁ ଆପଣ ଜାଣିପାରୁଥିବେ। ତା ଦେହରେ ଟିକେ ଲୁଣ ପକାଇ ଦେଇକି ସ୍ୱାଦ ଅନୁସାରେ ମ୍ୟାଗିକି ବି ପକାଇ ଦେଇଥିଲି। ହଜବେଣ୍ଡକୁ କହିଥିଲି ମ୍ୟାଗି ରେଡ଼ି ହେଇଗଲାଣି, ଗିଫ୍ଟ ଜଲ୍ଦି ରଖ। ନା ଗିଫ୍ଟ ଏବେ ମିଳିବନି, ମୁଁ ଅଫିସରୁ ଆସିଲା ପରେ ମିଳିବ। ମୁଁ କହିଲି ମ୍ୟାଗି ବି ଏବେ ମିଳିବନି, ତାହେଲେ ପରେ ମ୍ୟାଗି ମିଳିବ ଖାଇବା ପାଇଁ। କହିଲେ ନାଇଁ ନାଇଁ, ମୋର ଲେଟ୍ ହେଲାଣି, ଜଲ୍ଦି ନେଇକି ଆସ। ତାପରେ ମ୍ୟାଗିଟି ମୁଁ କ'ଣ କରିଥିଲି, ରେଡ଼ି କରିକି ନେଇଯାଇଥିଲି ତିନୋଟି ଚାମଚ ରଖିକି ଆମେ 2 ଜଣ ଖାଇବା। କହିଲେ କ'ଣ ତିନୋଟି ଚାମଚ ଆଣିଛ? ମୁଁ କହିଲି ଜାଣିପାରୁନ, ଦୁଇଟି ଚାମଚରେ ମ୍ୟାଗି ଉଠେଇ ଖାଇବା ଆଉ ଗୋଟେ ଦେହରେ ସୁପ୍ ପିଇବା। ତଥାପି ହଜବେଣ୍ଡ ତାଙ୍କର କାମରେ ଲାଗି ଯାଇଥିଲେ, କାରଣ ତାଙ୍କୁ ବହୁତ ଲେଟ୍ ହେଇଯାଇଥିଲା, ତାଙ୍କର ବିଲ୍ ପତ୍ର ରେଡ଼ି କରିକି ତାଙ୍କୁ ଯିବାରେ ଥିଲା। ସେଥିପାଇଁ ମୋ ଭଳିଆ ସ୍ତ୍ରୀ ଦେଖୁନାହାନ୍ତି କେତେ ମୁଁ ଲେଟ୍ କରିଦେଉଛି। ତା ଦେହରେ ତାଙ୍କୁ କହୁଛି ଜଲ୍ଦି ମୋତେ ଏଟା ଦିଅ, ସେଟା ଦିଅ, ଗିଫ୍ଟ ଦିଅ, ଏମିତି କରିକି ମୁଁ ଲେଟ୍ କରିଦେଉଛି। ତାପରେ ମ୍ୟାଗିଟି ଯାହା ହଉ ତରତରରେ କରିଥିଲେ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ହଜବେଣ୍ଡ କହିଲେ, ମୁଁ ବି ଖାଇଲି ବହୁତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର।